ନିର୍ବାଚନ ଆସିଲା, ଗାଁ ରାଜନୀତି ତେଜିଲା। ଗାଁ ସମସ୍ୟାକୁ ନେଇ ଗ୍ରାମବାସୀ ତାତିଲେ। ରାସ୍ତା ନାହିଁ ତ ଭୋଟ ନାହିଁ। ଦୀର୍ଘ ଦିନର ସମସ୍ୟା ସମାଧାନ କରୁନଥିବା ନେତାଙ୍କୁ ଗାଁରେ ପୁରାଇ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ନିରୀହ ଗ୍ରାମବାସୀ। ରାସ୍ତା ନକଲେ ମତଦାନ କେନ୍ଦ୍ରକୁ ଯିବେ ନାହିଁ ଗାଁର ଜନତା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତ ନୂଆପଡ଼ା ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଦୀର୍ଘ ଦିନ ହେଲା ରାସ୍ତା ମରାମତି ହେଉନାହିଁ। ଫଳରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଗାଁ ମହିଳାମାନେ ଏକାଠି ହୋଇ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି।
ମୁଁ ଆସିଲିଣି 10 ବର୍ଷ ହେଲାଣି ଏ ଗାଁକୁ, ଟୋଟାଲ ରାସ୍ତା ନାହିଁ। 30 ବର୍ଷ ପାଖାପାଖି ହେଲାଣି। ସମସ୍ତେ ବି କହି ଆସୁଛନ୍ତି ଯେ ମାଟି ଟିକେ ବି ଏ ଗାଁରେ ପଡ଼ୁନାହିଁ। ତ ବୁଢ଼ା ବୁଢ଼ୀ ଲୋକମାନେ ଯେତେବେଳେ ଘରୁ ଓହ୍ଲାଉଛନ୍ତି, ବର୍ଷା ଦିନ ହେଲେ ସେମାନେ ଟୋଟାଲ ଘରୁ ହିଁ ଓହ୍ଲାଉନାହାନ୍ତି। ଓହ୍ଲେଇବେ ମାନେ କାଦରେ ପଡ଼ିକି ତାଙ୍କ ମୁହଁ ମାଡ଼ିକି ପଡ଼ିଥିବେ, ସେମିତି ଉଠେଇବା ପାଇଁ କେହି ତାଙ୍କୁ ନଥିବେ। ଛୁଆମାନେ ଯେଉଁ ସ୍କୁଲ ବି ଯାଉଛନ୍ତି ନା, ସେମାନେ କାଦରେ ପଡ଼ି ପଡ଼ିକି ସ୍କୁଲ ଯାଉଛନ୍ତି। ସେଥିପାଇଁ ସେମାନେ ବି ସ୍କୁଲ ଯିବା ବି ବନ୍ଦ କରିଦେଲେଣି।
ନିହାତି ବର୍ଜନ କରିବା ଆବଶ୍ୟକ, କାହିଁକିନା ନହେଲେ ଯଦି ବର୍ଜନ ନ ହୁଏ ତାହେଲେ ସେମାନେ ତ ଏଥର ବି ଏମିତି ଜିତିଗଲେ, ପୁଣି 5 ବର୍ଷ ପରେ ପୁଣି ଆସିବେ, କହିବେ ଦିଅ ଆମେ କରିଦେବା ତୁମର RD road, double road ଆସିବ, ସେଇର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେବେ, ଟୋଟାଲ କିଛି ହେଇପାରିବ ନାହିଁ। ଅଙ୍ଗନବାଡ଼ି ଯିବା ବି ମୁସ୍କିଲ, ଆଉ ତାଙ୍କ ମା ମାନେ ତାଙ୍କ ପାଣିର କାଦର ଟେକି ଟେକି ନେଇକି ଯିବେ ନା ଅଙ୍ଗନବାଡ଼ିକି।
ସମାନ ନାରା ଶୁଣିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରୁ। ଏଠି ବି ଗାଁ ଲୋକ ନେଇଛନ୍ତି ଚରମ ନିଷ୍ପତ୍ତି। ସେ ଗୋଟିଏ କଥା, ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି ନାରା ଦେଇ ନେତା ଓ ପ୍ରଶାସନକୁ ଚେତାଇ ଦେଇଛନ୍ତି ସାଲେପୁର ବ୍ଲକ ବଧସରା ଗାଁର ବାସିନ୍ଦା। ଦୀର୍ଘ ଦିନ ହେଲା ଏହି ଗାଁର ଲୋକେ ରାସ୍ତା ପାଇଁ ଦାବି କରୁଥିବା ବେଳେ କେହି ଏମାନଙ୍କ ଦାବିକୁ ନଜର ଦେଉନାହାନ୍ତି। କେବଳ ନିର୍ବାଚନ ବେଳେ ଆସି ଫମ୍ପା ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ତେଣୁ ଏବେ ଆଉ ରାଜନେତାଙ୍କ କଥାରେ ଯିବାର ନାହିଁ। ଗାଁକୁ ଭଲ ରାସ୍ତା ନ କଲେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ବର୍ଷା ଦିନେ ପାଣି ହେଉଛି, ଆଣ୍ଠିଏ ଛାତିଏ, ଆମେ ଯାଇପାରୁନୁ ସେପଟକୁ ନା, ଆମ ପିଲାମାନେ ବି ଯାଇପାରୁନାହାନ୍ତି। ଖାଇବା ନାଗି ଅସୁବିଧା ହେଉଛି। ଆଉ ଭୋଟ ପରେ କିଛି ନାହିଁ। ଏଇ ଆମ୍ବୁଲାନ୍ସ ଗୋଟେ ଆସିପାରୁନି, ଗର୍ଭବତୀ ମହିଳା ହେଇ ଯାଇପାରୁନାହାନ୍ତି, ରୋଗୀ ଏଇ ବଡ଼ ଇଏ ହେଲା କିଣି ପାଣିରେ ପଡ଼ିକିରି ଟେକି ନେଲା ବେଳକୁ ପାଣିରେ ପଡ଼ି ଯାଉଛନ୍ତି।
ସରକାରର କୌଣସି ସୁବିଧା 5 ନଂ ୱାର୍ଡ଼ ପାଇପାରୁନାହିଁ। ଯେମିତିକି ଦେଖନ୍ତୁ, ଗାଁରେ କୌଣସି ଗୋଟେ ସରକାରୀ ସୁବିଧା ନାହିଁ, ଯେମିତି ଡଷ୍ଟବିନ୍ କିଛି, ଲାଇଟ୍ ସୁବିଧା କିଛି ବି ନାହିଁ ଆମର। ଆମେ କେବଳ ଭୋଟ ବେଳେ ଆମେ ଗଣତି ହେଉଛୁ ଯେ 5 ନଂ ୱାର୍ଡ଼ରେ କିଛି ଲୋକ ଅଛନ୍ତି। ଭୋଟ ପରେ ଆମେ କିଛି, ଯେମିତି କଥାରେ ଅଛି ନା, ବାହାଘର ପରେ ବେଦୀ ମୁହଁ ପୋଡ଼ା, ସେମିତି ଆମେ ଗଣତି ହେଇ ରହିଯାଉଛୁ।
ଆମକୁ ଯଦି ଏ ବର୍ଷ ରାସ୍ତା ନ କରିଦିଅନ୍ତି, ତାହେଲେ ଆମେ ଆଉ ଭୋଟ ଦବୁନୁ। ସେ ତାଙ୍କ ବାଟରେ, ଆମେ ଆମ ବାଟରେ। ଆଉ ଏଠିକି ଯେମିତି କେହି ନ ଆସନ୍ତି ଭୋଟ ପାଇଁକା।
ନିର୍ବାଚନ ଆଗରୁ ଗାଁ ଲୋକଙ୍କର ଏଭଳି ଚେତାବନୀ ଉଭୟ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ବେଳ ଥାଉ ଥାଉ ଲୋକଙ୍କ ସମସ୍ୟାର ସମାଧାନ କରିବା ନିହାତି ଜରୁରୀ। ସୋରରୁ ପ୍ରମୋଦ ଦାସ ଓ ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।